ପାଞ୍ଚଟି ରାଜ୍ୟର ବିଧାନସଭା ଫଳାଫଳ ଆସିବା ପରେ ତିନୋଟି ରାଜ୍ୟରେ ବିଜେପି ପରାଜୟର ସମ୍ମୁଖୀନ ହେଲା। ଏହାର କଣ ରହିବ ଓଡ଼ିଶାରେ ପ୍ରଭାବ, ଦେଖନ୍ତୁ କଣ କହୁଛନ୍ତି ବରିଷ୍ଠ ରାଜନେତା।
ସମସ୍ତେ କହୁଛନ୍ତି ଏଟା ବହୁତ ବଡ଼ ସନ୍ଦେଶ, ଏଟା ପରିବର୍ତ୍ତନର ସନ୍ଦେଶ। ସେଥିପାଇଁ ବର୍ତ୍ତମାନ ଆମ ରାଜ୍ୟରେ ବି ପରିବର୍ତ୍ତନ ହେବା କଥା ଆଉ ହବ, ଲୋକମାନେ ବୁଝି ସାରିଲେଣି। ଏଟା ଗୋଟେ ସନ୍ଦେଶ ଥିଲା। ଆଉ ମୁଁ ଭାବୁଛି ଯେ ଯେତେ ବି ଲୋକ ଅଛନ୍ତି, ଯୁଆଡ଼େ ଯୋଉଠି ଅଛନ୍ତି, ସମସ୍ତେ ବୁଝିଲେନି ଏ କଥାଟା। ଆଉ ଦେଖନ୍ତୁ, ଆଗାମୀ ଦିନରେ ଆପଣମାନେ ସମସ୍ତେ ଦେଖିବେ।
ଗତକାଲି ନିର୍ବାଚନ ଫଳାଫଳରୁ ଜଣାପଡ଼ୁଛି ଯେ ଭାରତର ଚାଷୀ ସମାଜ ଘୋର ଅସନ୍ତୁଷ୍ଟ, ତାଙ୍କର ସମସ୍ୟା ସମାଧାନ ହେଇନାହିଁ, ସେଇଥିପାଇଁ ବିଜେପିର ପରାଜୟ ହେଇଛି। ସେ ଯୁକ୍ତି ବିଜେଡି ଦଳ ପାଇଁ ମଧ୍ୟ ପ୍ରଯୁଜ୍ୟ।
ସେ ଚାଷୀ ବିଷୟରେ କିଏ ଗୋଟେ ରିପୋର୍ଟ।
ତିନିଟା ପପୁଲାର ଗଭର୍ଣ୍ଣମେଣ୍ଟ ଏବଂ ମୁଖ୍ୟମନ୍ତ୍ରୀ ସମସ୍ତେ ଲୋକପ୍ରିୟ ଏବଂ ଅନେକ ଯୋଜନା କରିଛନ୍ତି ଯେଉଁଗୁଡ଼ା କେବେ ହେଇନଥିଲା, ତା ସତ୍ତ୍ୱେ ସେମାନେ ହାରିଗଲେ। ତାମାନେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟା ଏତେ ଜୋର କାମ ଦେଲା ଯାହାଫଳରେ ସେମାନେ ସବୁ ହାରିଗଲେ। ତେଣୁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ସାଂଘାତିକ ଭାବରେ ଓଡ଼ିଶାରେ କାମ ଦେବ।
ତିନୋଟି ରାଜ୍ୟର ଆଲ୍ଟରନେଟିଭ ପାର୍ଟି ଥିଲା କଂଗ୍ରେସର, ବିଜେପିର ଆଲ୍ଟରନେଟିଭ ଓନ୍ଲି କଂଗ୍ରେସ, ଅନ୍ୟ କୌଣସି ପ୍ରାନ୍ତୀୟ ଦଳ ନଥିଲା। ତେଣୁ କଂଗ୍ରେସ ଭୋଟ ପାଇଲା। ଯେଉଁଟା ପ୍ରାନ୍ତୀୟ ଦଳ ଅଛି ଲାଇକ୍ ତେଲେଙ୍ଗାନା କିମ୍ବା ମିଜୋରାମ, ସେଟା ପ୍ରାନ୍ତୀୟ ଦଳମାନେ ଆସିଛନ୍ତି।